ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତ୍ରୀ ଟୁକୁ ପଣ୍ଡା। ଏବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟ କରୁଛି। ଏବେ ବର୍ତ୍ତମାନ ପାଇଁ ଖାସ୍ କରିକି ଆମେ ଖଣ୍ଡଗିରି କୁମ୍ଭ ମେଳାରେ ଏବେ ଯାତ୍ରା ପରିବେଷଣ କରୁଛୁ। ଖଣ୍ଡଗିରି କୁମ୍ଭ ମେଳାରେ ବହୁ ଦର୍ଶକମାନଙ୍କୁ ଦେଖିକି ଆମ ମନ ଯେମିତି ହେଉଛି।
କ'ଣ ହେଉଛି ମନ?
କ'ଣ ହେଉଛି ମାନେ ମୋ ଦେହଟା ଭଲ ନାହିଁ, କିନ୍ତୁ ସମସ୍ତଙ୍କୁ ଦେଖିଲା ପରେ ଅଟୋମେଟିକ୍ କ'ଣ ସବୁ ଆସିଯାଉଛି ଆଉ।
ଯେତେବେଳେ ଆଜି ଖଣ୍ଡଗିରି ମହାସଭାର ଚାଲିଛି, ଆମେ କମେଡ଼ି ଅଭିନେତ୍ରୀ ହିସାବରେ ଟୁକୁ ପଣ୍ଡାଠୁ ଗୋଟେ କମେଡ଼ି ସଂଗ୍ରାମ ଶୁଣିବାକୁ ଚାହୁଁଛୁ।
ଏବେ କିଛି କହିପାରିବିନି ଭାଇ, ସିନ୍ ପଡ଼ିବ, ସିଏ ଯୋଡ଼ି ନହେଲେ ହେବନି। ସବୁ ପ୍ୟାଚ୍ ପ୍ୟାଚ୍, ତାଙ୍କର ପଦେକୁ ମୋର ପଦେ, ମୋର ପଦେକୁ ତାଙ୍କର ପଦେ। ଏବେ ଏକା ଏକା କିଛି କହିହେବନି ଭାଇ। ଦର୍ଶକମାନେ ତ ଆମକୁ ସବୁବେଳେ ଦେଖୁଛନ୍ତି, ସବୁବେଳେ ଦର୍ଶକମାନଙ୍କ ମନ ଭିତରେ ଆମେ ଅଛୁ। ଯାହା ହଉ, ତାଙ୍କ ଭଲ ପାଇବାକୁ ନେଇକି ଆମେ ଏତେ ବାଟରେ, ଏତେ ବାଟରେ ନୁହଁ କ'ଣ, ତୁଳସୀ ଗଣନାଟ୍ୟରେ ଯାତ୍ରା କରୁଛୁ ଆମେ।
ଆପଣ ଏତେ ସୁନ୍ଦର ଦେଖିବା ପାଇଁ, ଯେତେବେଳେ ମୁଖ୍ୟ ନାୟିକା ହେବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ଆଗରୁ ମୁଁ କରୁଥିଲି ନା, ଡେଭିଲ୍ ନାୟିକା କରୁଥିଲି। ତାପରେ ଇଏ ଆଙ୍କର ପସନ୍ଦ ନୁହଁ। ଇଏ କହିବା କଥା ଯେ ମୁଁ କରୁଛି କମେଡ଼ି, ତୁ ମୋ ସହିତ ବି କମେଡ଼ି କର। ତାପରେ ମୁଁ ବି ଖାଲି ଏଠି କମେଡ଼ି କରୁନି, ସବୁ ଯାକ ମିଶାମିଶି ହେଇକି। କିନ୍ତୁ କମେଡ଼ିରେ ମୋର ଟିକେ ବେଶୀ ନା ଆଉ।
ମ୍ୟାଡ଼ାମ୍, ଖଣ୍ଡଗିରିକୁ ଆସିବା କେତେ ବର୍ଷ ହେଲାଣି ଆପଣଙ୍କର?
ମୋ ଯାତ୍ରା ଜୀବନରୁ ଖଣ୍ଡଗିରି, ସବୁ ଏ କ୍ଲାସ୍ ପାର୍ଟି, କିନ୍ତୁ ଖଣ୍ଡଗିରି। ବାକି ୟାର ପୂର୍ବ ବର୍ଷଟା ରହିଯାଇଥିଲି ଗୋଟେ ପାର୍ଟିରେ, ମନଟା ଦୁଃଖ ଥିଲା, ଖଣ୍ଡଗିରି ଆସିପାରିନଥିଲି, ସେଇଟାକୁ ମିସ୍ କରିଦେଇଥିଲି।
ଆଗରୁ ଖଣ୍ଡଗିରି ଆସୁଥିଲେ, ଏବେ ଆସୁଛନ୍ତି, କ'ଣ ଫରକ ଜଣା ପଡୁଛି?
ଫରକ ବହୁତ।
କ'ଣ ଫରକ?
ଏବେ ମାନେ ଦର୍ଶକମାନେ ଆମକୁ ମାନେ ଏତେ ତାଙ୍କ ମନ ଭିତରେ, ହୃଦୟ ଭିତରେ ରଖିଦେଇଛନ୍ତି ଯେ ସେଇଟା ବେଶୀ ବହୁତ ଖୁସି ଲାଗୁଛି। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଭଲ ପାଉଥିବା ଦର୍ଶକମାନେ ସବୁବେଳେ ତାଙ୍କ ପରିବାର ସହିତ ଭଲରେ ରହିଥାନ୍ତୁ।
ସୋସିଆଲ ମିଡ଼ିଆ ହେବା ଦିନ ପାଖରୁ ଆପଣମାନେ ଦର୍ଶକଙ୍କ ପାଖରେ ଟିକେ ଶୀଘ୍ର ପହଞ୍ଚି ପାରୁଛନ୍ତି।
ନିହାତି, ନିହାତି, ନିହାତି। ଆପଣମାନଙ୍କୁ ବେଇମାନ କରିହେବନି ଆଜ୍ଞା। ମୁଁ କିଏ ଚିହ୍ନୁ ନଥିଲେ, ଜାଣୁନଥିଲେ। ଯେତେବେଳେ ଟିଭିରେ ଦେଉଥିଲା, ଲୋକ କେହି ଜାଣିପାରୁନଥିଲେ। ଏବେ ଯେଉଁ ସୋସିଆଲ ମିଡ଼ିଆ ପାଇଁ ଆମେ ବେଶୀ ପରିଚିତ ଆଉ।
ବହୁତ ଲୋକ କହୁଛନ୍ତି ସୋସିଆଲ ମିଡ଼ିଆ ତାଙ୍କୁ ବଦନାମ କରୁଛି ବୋଲି।
ନାଇଁ, ବଦନାମ କରୁନାହାନ୍ତି ଯେ, ସିଏ ଯେଉଁ ମାନେ ଗୋଟେ ଗୋଟେ ଇଏ କରିଦେଉଛନ୍ତି, ଯେଉଁଟା ଠିକ୍ କଥାକୁ ସେଇଟା ପକାଉନାହାନ୍ତି, ଯେଉଁଟା ଭୁଲ କଥାକୁ ସେଇଟା ପକାଇ ଦେଉଛନ୍ତି ପେଜ୍ ପେଜ୍ କରିକି। ସେଇଟା ହିଁ ଦର୍ଶକମାନଙ୍କ ପାଖରେ ଭୁଲ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମାଲିକ ଅଛନ୍ତି ନାଣ୍ଡୁ ବାବୁ, ତାଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହୁଏ ଯେ ପ୍ରକୃତରେ କେମିତିକା ଲୋକ?
ଶୁଣନ୍ତୁ, ଗୋଟେ କଥା ହେଉଛି, ଫଳନ୍ତି ଗଛକୁ ସବୁବେଳେ ଲୋକମାନେ ଟେକା ଫୋପାଡ଼ିଥାନ୍ତି। ଭଲ ଫଳ ଖସିଲେ ଆମ ପାଟିଟା ସ୍ୱାଦ ହେବ। ନାଣ୍ଡୁ ବାବୁ ଏମିତି ଜଣେ ପ୍ରଯୋଜକ, ମିଛ କହିବିନି, ତାଙ୍କ ପାଟିରେ ଚାକିରି କରିଛି ବୋଲି କହିବିନି। ଆମେ ଏଠି ଆଜି କାଲି ନୁହଁ, ଦୀର୍ଘ ପାର୍ଟି ଆରମ୍ଭ ହେଲା ଦିନଠାରୁ ଅଛୁ। ଗୋଟେ ବର୍ଷ ଗାୟବ ହେଇଯାଇଥିଲୁ। ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ନାଣ୍ଡୁ ବାବୁ।
ତାଙ୍କ ଭଳିଆ କେହି ହେବେନି।
କେହି ହେବେନି।
କୋଉ ମାଲିକ?
ନାଇଁ, ମୁଁ ବି ଯେଉଁ ପାର୍ଟିକି, ଯେଉଁ ଅନୁଷ୍ଠାନକୁ ପଳେଇ ଯାଇଥାଏ, ମୁଁ ବି କହେ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ। ସେ ପାର୍ଟି ଛାଡ଼ିକି ଗୋଟେ ବର୍ଷ ପଳେଇ ଯାଇଥିଲି, ସେ ପାର୍ଟି ଛାଡ଼ିକି ବହୁତ ଭୁଲ କଲି।
ଲୋକ କହନ୍ତି କଳାକାରମାନେ ତାଙ୍କୁ ଡରନ୍ତି ବହୁତ ବୋଲି।
ନାଇଁ, ଚାନ୍ସ ନାହିଁ। ଆମ ବାବୁ ଆସୁଛନ୍ତି, ଏଇଠି ବୁଲାବୁଲି କରୁଛନ୍ତି। ଆପଣ ଜାଣିପାରୁନାହାନ୍ତି ଆମେ କେଉଁ ଟାଇପ୍ର କଥା ହେଉଛୁ, କେଉଁ ଟାଇପ୍ର ମିଶୁଛୁ ବୋଲି। ଆମ ବାବୁ ଆମକୁ ପ୍ରତ୍ୟେକ କଳାକାରମାନଙ୍କୁ କେଉଁ ଭଳିଆ ସବୁ ସ୍ନେହରେ ବାନ୍ଧିକି ରଖିଛନ୍ତି, ସେତିକି ଯଥେଷ୍ଟ। ପଇସାଟା ବଡ଼ ନୁହଁ, ସବୁବେଳେ ସ୍ନେହ ଶ୍ରଦ୍ଧା ଭିତରେ ରହିଲେ ଭଲ। ଆମ ବାବୁଙ୍କ ପାଖରେ, ନାଣ୍ଡୁ ବାବୁଙ୍କ ପାଖରେ ସେତିକି ଅଛି।